ଏଠି ପ୍ରୀତମ ନାହାନ୍ତି କି? କାହିଁ ମୁଁ ତାଙ୍କ କଣ୍ଠସ୍ୱର ଶୁଣିବାକୁ ପାଉନି।
ନାଇଁ, ପ୍ରୀତମ ବାବୁ ନାହାନ୍ତି। କମ୍ପାନୀରେ କ'ଣ ଗୋଟେ କଲ୍ ଆସିଲା, ସେ କମ୍ପାନୀ ଯାଇଛନ୍ତି। ଆଉ ଟିକେ ପରେ ଆସି ପହଞ୍ଚିଯିବେ।
ତାଙ୍କ ବିନା ଉପସ୍ଥିତିରେ ମୋ ବ୍ୟାଣ୍ଡେଜ୍ ଖୋଲା ହେବ, ସର୍ବପ୍ରଥମେ ମୁଁ ତାଙ୍କୁ ଦେଖିବି, ଏମିତି ଗୋଟେ ଭାବନା ମନ ଭିତରେ ଆସିଥିଲା। ସେ କ'ଣ ଟିକେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ ହବନି?
ନୋ, ୱେଟ୍ କରି ହେବନି, କାହିଁକିନା ବ୍ୟାଣ୍ଡେଜ୍ ଖୋଲିବା ଟାଇମ୍ ହେଇଗଲାଣି। ବ୍ଲଡ୍ କ୍ଲଟ୍ ପ୍ରୋବ୍ଲେମ୍ ହେଇପାରେ। ତମେ ପ୍ରଥମେ ଅନ୍ୟମାନଙ୍କୁ ଦେଖ। ପ୍ରୀତମ ବାବୁ ଆସିଲେ ତାଙ୍କ ପାଇଁ ତମେ ଏକ ପ୍ରକାର ସରପ୍ରାଇଜ୍ ହେବ।
ହଉ, ଯେମିତି ଆପଣଙ୍କ ଇଚ୍ଛା।
ଠିକ୍ ଅଛି, ତମେ ଏଇଠି ବସ, ମୁଁ ବର୍ତ୍ତମାନ ବ୍ୟାଣ୍ଡେଜ୍ ଖୋଲିବି।
ଆଜ୍ଞା।
ଆସ। ହଁ ସ୍ୱପ୍ନ ଦେବୀ, ଏବେ ତମେ ଧୀରେ ଧୀରେ ଆଖି ଖୋଲ। ଦେଖ, ପ୍ରଥମେ ତମକୁ ଟିକେ ଝାପ୍ସା ଦେଖାଯିବ, ବାସ୍ ତାପରେ ସବୁକିଛି ଠିକ୍ ଦେଖାଯିବ। ଆଖି ଖୋଲ। ଏବେ କୁହ, ତମେ ସବୁକିଛି ଦେଖିପାରୁଛ କି ନାହିଁ?
ହଁ ଡକ୍ଟର, ମୁଁ ସବୁକିଛି ପରିଷ୍କାର ଦେଖିପାରୁଛି। ଆପଣ ମୋ ପାଖରେ ଛିଡ଼ା ହେଇଛନ୍ତି, ସେଠି ବାପା ଆଉ ବୋଉ।
ସ୍ୱପ୍ନା।
ଏ ଈଶ୍ୱର, ତମ କରୁଣାର ତୁଳନା ନାହିଁ। ତମେ କିଛି ବି କରିଦେଇପାର। ଦେଖିଲ ସୁନ୍ଦରୀ, ମୁଁ କହୁନଥିଲି ଆଜି ମୋ ରାଶିରେ ଯାହା ଯାହା ଲେଖା ଥିଲା ସବୁ କେମିତି ଅକ୍ଷର ଅକ୍ଷରେ ସତ ହଉଛି।
କିନ୍ତୁ ମଉସା, ଆଜି ଆପଣ ରାଶିଫଳ କହୁଥିଲା ବେଳେ ଆଉ ଗୋଟେ କଥା କହୁଥିଲେ, ଅଚାନକ ଆଉ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ।
ହଁ, କହୁଥିଲି। ମୋ ବହୁ ଦୃଷ୍ଟି ଶକ୍ତି ଫେରି ପାଇବା ତ ମୋ ପାଇଁ ଆଶ୍ଚର୍ଯ୍ୟଜନକ ଘଟଣା, ଆଉ ପୁଣି କ'ଣ?
ହଁ, ଏଇଟା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ ଘଟଣା ହେଇପାରେ, ମାତ୍ର ଅଚାନକ ନୁହେଁ ନା।
ତାହେଲେ ଆହୁରି କ'ଣ କିଛି ଦେଖିବାକୁ ମୋର ବାକି ଅଛି?
ନିଶ୍ଚୟ। ଆଚ୍ଛା ସ୍ୱପ୍ନ ଦେବୀ, ଯୋଉ ବ୍ୟକ୍ତି ତମକୁ ଆଖିଦାନ କରିଛନ୍ତି ତାଙ୍କୁ ଦେଖା କରିବାକୁ ତମ ମନ କ'ଣ ଚାହୁଁନି?
ହଁ, ତାଙ୍କୁ ଦେଖା କରିବା ପାଇଁ ମୋ ମନ ଭିତରେ ପ୍ରବଳ ଇଚ୍ଛା।
ଆଚ୍ଛା।
ସେ ତ ମୋ ପାଇଁ ଭଗବାନ, ତାଙ୍କ ପାଦ ତଳେ ମୁଁ ଟିକେ ପ୍ରଣାମ କରିବାକୁ ଚାହେଁ। ଆଚ୍ଛା ଡକ୍ଟର, ସେ କୋଉଠି ଅଛନ୍ତି? ମୋତେ ତା ପାଖକୁ ନେଇ ଚାଲୁନାହାନ୍ତି।
ଓ ସିଓର, କିନ୍ତୁ ସର୍ବପ୍ରଥମେ କାହାକୁ ଦେଖା କରିବାକୁ ଇଚ୍ଛା ହେଉଛି, ପ୍ରୀତମ ବାବୁଙ୍କୁ ନା ଯୋଉ ବ୍ୟକ୍ତି ଆଖିଦାନ କରିଛନ୍ତି?
ସେମିତି କହିବାକୁ ଗଲେ ଦି ଜଣଙ୍କୁ ଦେଖା କରିବା ପାଇଁ ମନ ଭିତରେ ମୋର ପ୍ରବଳ ଇଚ୍ଛା। ଜଣେ ଈଶ୍ୱର ହେଲେ ଅନ୍ୟ ଜଣେ ହେଉଛନ୍ତି ଈଶ୍ୱରଙ୍କ ଦୂତ। ତ ସର୍ବପ୍ରଥମେ ଆଖିଦାନ କରୁଥିବା ବ୍ୟକ୍ତିକି ମୁଁ ଦେଖା କରିବା ପାଇଁ ଚାହୁଁଛି।
ଠିକ ଅଛି, ଆପଣମାନେ ସମସ୍ତେ ଏଠି ଅପେକ୍ଷା କରନ୍ତୁ, ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଏଇ ଡାକି ଦେଉଛି।
ଆଜ୍ଞା।
ପ୍ରୀତମ ବାବୁ, ସେ ଭଦ୍ର ବ୍ୟକ୍ତିଙ୍କୁ ଏଇଠିକି ନେଇ ଆସନ୍ତୁ।
ଡାକ୍ତର ବାବୁ, ଇଏ ତ ପ୍ରୀତମ।
ଆମେ ତ ଆଖିଦାନ କରୁଥିବା ବ୍ୟକ୍ତିଙ୍କୁ ଦେଖିବାକୁ ଇଚ୍ଛା କରିଥିଲୁ।
କ'ଣ ହେଇଛି ଡକ୍ଟର? ପ୍ରୀତମ ବାବୁ ଏମିତି କଳା ଚଷମା ପିନ୍ଧି ବାଡ଼ି ଧରି ଅଣ୍ଡାଳି ଅଣ୍ଡାଳି ଆସୁଛନ୍ତି କ'ଣ ପାଇଁ?
ଡାକ୍ତର ବାବୁ, ଆପଣ ବୋଉ କ'ଣ ପଚାରୁଛନ୍ତି? ଆପଣ ଏପରି ସମୟରେ ଚୁପଚାପ ହେଇ ଠିଆ ହୁଅନ୍ତୁନି। କୁହନ୍ତୁ ଡକ୍ଟର, କୁହନ୍ତୁ ଡକ୍ଟର, କିଏ ମତେ ଆଖିଦାନ କରିଛି?
ତମକୁ ଆଖି ଦେଇଛନ୍ତି ଏଇ ପ୍ରୀତମ ବାବୁ।
ନାଇଁ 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 ନାଇଁ, ମିଛ। ଆରେ ଏମିତି କେମିତି ହେଇଗଲା? ମୁଁ ବୋଧେ ସ୍ୱପ୍ନ ଦେଖୁଛି। ହଁ, ମୁଁ ସ୍ୱପ୍ନ ଦେଖୁଛି। ଏ ବୋଉ, ବୋଉ, ତୁମେ ସେଠି କ'ଣ ପାଇଁ ବସିତ? ମତେ ଚୁମୁଟି ଦିଅ ନା, ମୋ ସ୍ୱପ୍ନ ଏଠି ଭାଙ୍ଗି ଯାଉ।
ଏଠି କିଛି ବି ସ୍ୱପ୍ନ ନାହିଁ, ଯାହା ଦେଖୁଛ ସବୁ ସତ ଆଉ ବାସ୍ତବ।
କ'ଣ କଲେ ତମେ? ଏଠି ମୁଁ ଯାହା ଦେଖୁଛି ସବୁ ସତ ଆଉ ବାସ୍ତବ?
ହଁ, ବାସ୍ତବ। ମୁଁ ସତ ପ୍ରୀତମ, ଯିଏ ତମକୁ ଆଖିଦାନ କରିଛି।
ତୁ କାହିଁକି ତମେ ଏମିତି କଲ? କ'ଣ ପାଇଁ ନିଜେ ନିଜେ ବଳି ପକେଇଦେଲ? ଆରେ ମୁଁ ଅନ୍ଧ ହେଇଥିଲି, ତମର କ'ଣ ଅସୁବିଧା ହେଇଯାଉଥିଲା? କାହିଁକି ନିଜକୁ ନିଜେ ତମେ ଅନ୍ଧ ସଜେଇଦେଲ? କ'ଣ ପାଇଁ ତମେ ଏମିତି କଲ?
କେବଳ ତମ ହୃଦୟରେ ଜଣେ ଭଲ ମଣିଷର ସ୍ଥାନ ପାଇବା ପାଇଁ,
ଭଗବାନ,
ତମ ମନ ଭିତରେ ଥିବା ଭୁଲ ଧାରଣାକୁ ବଦଳେଇ ଦେବା ପାଇଁ, ତମ ମନ ଭିତରେ ମୋ ପ୍ରତି ଥିବା ଅବିଶ୍ୱାସର ବିଷକୁ ଅମୃତରେ ପରିଣତ କରିଦେବା ପାଇଁ। କାହିଁକି ନା ତମ ଅଭିଯୋଗ ମୋ ଚରିତ୍ର ପାଇଁ ଏମିତି ଗୋଟେ କଳା ଦାଗ ସୃଷ୍ଟି କରିଥିଲା, ଯୋଉ ଦାଗକୁ ଲିଭେଇବା ପାଇଁ ମୋ ପାଖରେ କିଛି ବି ଉପକରଣ ନଥିଲା।
ତମ ସର୍ତ୍ତକୁ ମୁଁ ସିନା ମତାପତି ମାନିନେଲି, ମାତ୍ର 10 ବର୍ଷର ଡ୍ରାଇଭର ଦଣ୍ଡ ଭୋଗିବା ପାଇଁ ମତେ ଯେ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ, ଏଇ କିଛି ମାସ ଭିତରେ ମୁଁ ବେଶ ଅନୁଭବ କରିସାରିଛି। ମୋ ବାପାଙ୍କର ମାନ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଥିଲା, ମୋ ବଂଶ ଖାନଦାନରେ କଳଙ୍କ ଲାଗି ସାରିଥିଲା। କଣ ଆଉ କରିଥାନ୍ତି ତମେ କୁହ?
ତମେ ଯାହା ଆଜି କରିଦେଲ, ଏ ସ୍ୱପ୍ନ କର୍ତ୍ତା ସ୍ୱପ୍ନ ଚିନ୍ତା କରିପାରିବ? ତମ ସନ୍ଦେହ ଅବିଶ୍ୱାସ ଥାଇ ତମ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ସାରିବା ପରେ ତମର ତ୍ୟାଗର ଭଲ ପାଇବାକୁ ସେ କଣ ସପନରେ ଭାବିପାରିବ? ପାରିବନି। ସେ ଯୋଉଟା ସପନରେ ବି ଅସମ୍ଭବ, ତାହେଲେ ବାସ୍ତବରେ ମୁଁ ଗ୍ରହଣ କରିବି କେମିତି? ଡାକ୍ତର ବାବୁ, ଏ ଆଖି ମୋର ଆଉ ଦରକାର ନାହିଁ। ଏ ଆଖିରେ ତାଙ୍କ ଆଖିରେ ଲଗେଇ ଦିଅନ୍ତୁ। ମୁଁ ଥାନାରୁ ଅଭିଯୋଗ ମୋର ସବୁ ଫେରେଇ ଆଣିବି। ମତେ ଦୟା କରନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଗୋଡ଼ ଧରୁ
ଆରେ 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 ଆରେ, ତୁମେ ଏ କ'ଣ କରୁଛ?
ବିନତି କରୁଛି, ନେହୁରା ହଉଛି, ମୋ କଥା ରଖନ୍ତୁ ଡାକ୍ତର।
କ୍ଷମା କରିଦେବେ, କ୍ଷମା କରିଦେବେ, ଏଭଳି କାର୍ଯ୍ୟ ମୁଁ କରିପାରିବିନି ନା।
କାହିଁ କରିପାରିବେନି? ଏତେ ବଡ଼ ଅମୂଲ୍ୟ ଦାନ ଗ୍ରହଣ କରିବାକୁ ସତରେ ମୁଁ ଅକ୍ଷମ, ଅଯୋଗ୍ୟା।
ଦେଖ, ଯୋଗ୍ୟ ଅଯୋଗ୍ୟ ବିବେଚନା କରିବା ମୋ କାମ ନୁହେଁ। ମୋ କାମ ହେଲା ଅପରେସନ କରିବା। ତା ଛଡ଼ା ବାରମ୍ବାର ଆଖି ଅଦଳ ବଦଳ ଦ୍ୱାରା ଆଖି ନଷ୍ଟ ହୋଇଯିବାର ଚାନ୍ସ ମଧ୍ୟ ଅଛି।
ପୁଣି ଯଦି ଆଖି ଅଦଳ ବଦଳ କରନ୍ତି ତାହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରି ମରିଯିବି।
ହେ ଭଗବାନ!
ମରିଯିବି, ମୁଁ ମରିଯିବି।
ବୁଝିଲେ ଡାକ୍ତର ବାବୁ, ରାଶି ଫଳକୁ ନେଇ ଜୀବନର ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ହେଉଥିବା ମଣିଷଟା ଆଜି ଠିକ୍ ବୁଝିପାରିଲା ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ। ଏ ତ ଖାଲି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଭୟଙ୍କର ସ୍ତମ୍ଭୀଭୂତ ଘଟଣା। ସମୁଦ୍ର ମନ୍ଥନରେ ଯେମିତି ଅମୃତ ପରେ ଶେଷ ଫଳ ମିଳିଥିଲା ବିଷ, ଠିକ୍ ସେମିତି ଏ ମହାସୁଖକୁ ହଜମ କରି ନ ପାରିବାର ଅସହାୟତାରେ ଆମେ ସମସ୍ତେ ଦୁଃଖର ମହାସମୁଦ୍ର ଭିତରେ ପଡ଼ିଗଲୁ, ଯୋଉଠୁ ନା ଆମେ ଉଦ୍ଧାର ପାଇପାରିବୁ ନା ମରି ଶେଷ ହେଇପାରିବୁ। ଖାଲି ଯାହା ଜନ୍ମ ଜନ୍ମ ଧରି ଆମେ ପ୍ରାୟଶ୍ଚିତ କରି ଚାଲିବୁ, ପ୍ରାୟଶ୍ଚିତ।
ଭଗବାନ କାହିଁକି ଯେ ଏମିତି ଗୋଟେ ଘଟଣା ସୃଷ୍ଟି କଲେ, ମୋ ମୂର୍ଖ ମୁଣ୍ଡରେ ସବୁ ଅବୁଝା ହେଇଯାଉଛି। ଯଦି ମୋ ବୋହୂର ଦୃଷ୍ଟି ଶକ୍ତି ଫେରି ପାଇବା କଥା, ତାହେଲେ ମୁଁ ତ ଟ୍ୟୁମର ରୋଗରେ ଘାଣ୍ଟି ହେଉଥିଲି। ଭଗବାନ ଭଲା ମତେ ମାରି ଦେଇଥାନ୍ତେ। ମୁଁ ମରିବା ଆଗରୁ ମୋ ଆଖିକୁ ନେଇ ମୋ ବୋହୂର ଆଖିର ଲଗେଇ ଦେଇଥାନ୍ତେ। ତା ନ କରି ଏଭଳି ଏକ ଦେବ ପ୍ରତିମ ମଣିଷକୁ କାହିଁକି ଯେ ଏତେ ବଡ଼ ଦଣ୍ଡ ଦେଲେ, ସେ କଥା ମୁଁ ନିଜେ ବି ଜାଣିପାରୁନି। ଡକ୍ଟର, ଇଏ ତ ଆମ ପାଇଁ ଖୁସିର ଉପହାର ନୁହେଁ, ବରଂ ନର୍କ ଯନ୍ତ୍ରଣାରେ ଘାଣ୍ଟି ହବାର ନିର୍ଦ୍ଦେଶ। କାହିଁକି ଠାକୁରେ ଆମକୁ ହାତରେ ନ ମାରି ଏମିତି ଭାତରେ ମାରିଦେଲେ କାହିଁକି?
ଆପଣ ଠିକ କହିଛନ୍ତି ମାଉସୀ। ଆଜି ଭଗବାନଙ୍କ ନିର୍ଦ୍ଦେଶ ଆମ ସମସ୍ତଙ୍କ କର୍ମ ପାଇଁ ଅଭିଶାପ ପାଲଟିଗଲା। ଆଜି ଆମେ ସମସ୍ତେ ମୂକ ସାଜି ନୀରବ ଦ୍ରଷ୍ଟା।
କ'ଣ ହେଇଛି ରାଜନ? ଆରେ ତୁ ଏମିତି କ'ଣ କହୁଛୁ?
ଏଇଥିପାଇଁ କହୁଛି ଯେ ପ୍ରୀତମ ବାବୁ ଆଖି ଦାନ କରିବା ପୂର୍ବରୁ ମୁଁ ଯଦି ମୋ ଅନୁସନ୍ଧାନ ସଫଳ ହୋଇଥାନ୍ତି, ତାହେଲେ ଆଜି ପ୍ରୀତମ ବାବୁକୁ ଆଖି ହରାଇବାକୁ ପଡ଼ିନଥାନ୍ତା।
ମାନେ?
ମାତ୍ର ମୁଁ ସଫଳ ହୋଇପାରିଲିନି। ସେଥିପାଇଁ ଭୀଷଣ ଭାବରେ ମର୍ମାହତ ଆଉ ଅନୁତପ୍ତ ମଧ୍ୟ।
ତାମାନେ ଆସାମୀକୁ ଆପଣ ଧରି ସାରିଛନ୍ତି?
ଆସାମୀ କିଏ ମୁଁ ଚିହ୍ନି ସାରିଛି, ମାତ୍ର ତାକୁ ଆରେଷ୍ଟ କରିପାରିନି। ପେପର ରେଡି ହେଉଛି, ଏଇ ଘଣ୍ଟା ଭିତରେ ମୁଁ ଆସାମୀକୁ ଆରେଷ୍ଟ କରିବି।
କିନ୍ତୁ କିଏ କିଏ ସେ ଆସାମୀ?
ଆପଣଙ୍କ କମ୍ପାନୀରୁ ବିତାଡ଼ିତ ହୋଇଥିବା ମ୍ୟାନେଜର ସମର ମଙ୍ଗରାଜ।
କଣ କହୁଛନ୍ତି ଇନ୍ସପେକ୍ଟର? ଏସବୁ କାମ ସମର କରିଛି?
ଆପଣଙ୍କ ସାନ ଭାଇଙ୍କ ମୃତ୍ୟୁ ଖବର ଆର୍ମି ଅଫିସରୁ ଆସିଲା ପରେ ଆପଣଙ୍କୁ ମର୍ଡର କରି ବିଧବା ଚପଳା ଦେବୀକୁ ବିବାହ କରି ପଟ୍ଟନାୟକ ବାବୁଙ୍କ ସମସ୍ତ ସମ୍ପତ୍ତି ହଡ଼ପ କରିବା ପାଇଁ ସେ ପ୍ଲାନ୍ କରିଥିଲା। ଆଉ ଯୋଉଥିପାଇଁ ଆପଣ କାରରେ ସେ ଟାଇମ୍ ବମ୍ ସେଟ୍ କରିଥିଲା। ଆପଣ ବଞ୍ଚିଗଲେ ଆଉ ଡ୍ରାଇଭର ରମେଶର ମୃତ୍ୟୁ ହେଲା। ଆଉ ଯେତେବେଳେ ସ୍ୱପ୍ନା ଦେବୀକୁ ଅଭିଯୋଗ କର୍ମେ କମ୍ପ୍ରମାଇଜ ଦ୍ୱାରା ଆପଣ ଡ୍ରାଇଭର ଚାକିରି କଲେ, ସେତେବେଳେ ସେ ସ୍ୱପ୍ନା ଦେବୀକୁ ଧର୍ଷଣ କରି ଏ ସମାଜ ଆଖି ଆଗରେ ଆପଣଙ୍କୁ ବଦନାମ କରିବା ପାଇଁ ପ୍ଲାନ୍ କରିଥିଲା। ଆଉ ଯୋଉ ବ୍ରେସଲେଟଟା ଆପଣ ସ୍ୱପ୍ନା ଦେବୀକୁ ରୁମରୁ ପାଇ ମୋତେ ଦେଇଥିଲେ, ସେ ବ୍ରେସଲେଟଟା ସମର ମଙ୍ଗରାଜର ବୋଲି ମୁଁ ପ୍ରମାଣ ପାଇସାରିଛି।
ତାମାନେ ମୋ ବୋହୂ ସ୍ୱପ୍ନା।
ବହୁ, ଆମେ ସବୁ କ'ଣ ଶୁଣୁଛୁ?
ହଁ ବାପା, ବୋଉଙ୍କ ଅପରେସନ ସମୟରେ ମୋ ଇଚ୍ଛା ତ ପରଣ ହେଇସାରିଛି, ଯୋଉଥିପାଇଁ ପ୍ରୀତମ ବାବୁକୁ ଦାୟୀ କରିଥିଲି। ଥାନାରେ ପୁଣି ଥରେ ଅଭିଯୋଗ କରିବା ଧମକ ଦେଇ ତାଙ୍କ ହାତରୁ ଜୋର କରି ଏ ଶଙ୍ଖା, ଏ ସିନ୍ଦୁର ମୁଁ ପିନ୍ଧିଛି। ଛି ଛି ଛି, କି ଖରାପ କଥା! ମତେ କାହିଁକି ମରଣ ହେଇଯାଉନି?
ନାଇଁ ସ୍ୱପ୍ନା, ତମେ ସେମିତି ଇଚ୍ଛା କରନି, ତା ନହେଲେ ମୁଁ ବଞ୍ଚିଥାଉ ଥାଉ ମରିଯିବା ସହିତ ସମାନ ହେଇଯିବ।
ସରି ପ୍ରୀତମ ବାବୁ, ମୋ ଯାହା ଷ୍ଟେଟମେଣ୍ଟ ଦେବାର ଥିଲା ମୁଁ ଦେଇସାରିଛି। ମୋତେ ବି ଯିବାକୁ ପଡ଼ିବ। ଇମିଡ଼ିଏଟ୍ ଯାଇ ମୋତେ ସମର ମଙ୍ଗରାଜ ଆରେଷ୍ଟ କରିବାକୁ ପଡ଼ିବ। ମୁଁ ଆସୁଛି।